ଶିବ ପରା ଆମେ ମଥୁରା ହାଟ। ସଖୀ ନଗର ମଠ। କସରା ଚରଲ ଅଛି ଆକଟ। ସଖୀ ନଗର ମଠ। ଯିବା ପରା ଆମେ ମଥୁରା ହାଟ, ସଖୀ ନଗର ମଠ।
ଝିଅ ବୋହୂ,
ଆଜ୍ଞା।
ଯୋଉ ବାଟ ଘାଟରେ ତମେ ଆସିଲ କୋଉଠୁ ସିରିଗିଡା ତାଳଚେରରୁ, ଏଇ ଯୋଉ ଲାଲ ଗୋଲଗୋଲା ଯୋଉ ଚକଚକ ଯୋଉ ପିନ୍ଧିକିନି ଆଇଛ, ବାଟରେ ମଦୁଆ ମାଛ ହାବଡ଼ରେ ପଡିନ?
କାଲି
ନାହିଁ ଆଜ୍ଞା।
କିଛି ପଡିନ, ଅସୁବିଧା ହେଇନି?
ନା।
ହଉ, ଯାହା ହଉ, ଠିକ ଅଛି। ଶନିଶ୍ଚର ଠାକୁର ତମକୁ ଆମ ଗାଁରେ ପହଞ୍ଚେଇଲି, ଧନ୍ୟବାଦ। କହିଲ ମା, ପାର ହବ, ମଥୁରାପୁରକୁ ଯିବ।
ଆଜ୍ଞା।
ଆଜ୍ଞା।
ଘାଟିଆ ସେ ପାଖେ ଅଛି, ହେଲା।
ଆଜ୍ଞା।
ଏଣୁକରି ସେ ଟିକେ ରସିକିଆ, ତାକୁ ଟିକେ ଭଲ ଭାବରେ ଭାବରସରେ ଗୀତ ଟିକେ ଡାକରେ ଡାକିଲେ ସେ ଆସିବ। କିଲୋ, ତୁଇ ଆଇଲୁ ମା ଟିକେ ଆକୁ କ୍ଷୀର ଦହି ତ ସବୁ ବିକିକିନି ଖାଇଦେଲୁ, ତୋର ମାଂସ ତ 5 କିଲୋ ହବନି। ହଉ, ଦେଖି ତୋ କଣ୍ଠ କେମିତି ଅଛି, ଡାକିଲୁ ଟିକେ ଆମ ସମ୍ବଲପୁରୀ ଭାଷାରେ ଲେ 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 ବଉଲ ହୋ ସାତରେ ମଲେ ଫୁଲ, ଡାକ ଟିକେ ଆମେ କହୁ। ହଉ, ଚାଲ।
ଏ ଧୀବରା ଡାକୁଅଛୁ ଆମେ ଗୋପିକା ବର। ଏ ଧୀବରା। ଏ ଧୀବର ଡାକୁଅଛୁ ଗୋପିକା ବର। ଏ ଧୀବର। ପାର ହେଲେ ମଥୁରା ଯିବ ଏ ଧୀବର। ନବାନ ମଥୁରା ଯିବ ଏ ଧୀବର ଆର ଧୀବର।
ଏ ଝିଅ ବୋହୂ, ଏ ଡାକରେ ଆସିବନି।
ଆଜ୍ଞା। ଆଉ କୋଉ ଡାକରା ଆସିବ ଆଜ୍ଞା?
ଏ ଯୋଉ କଥାରେ ନାହିଁ, ନାବିକ ମାରିବ ମାଛ ଆଇଲେ।
ଆଜ୍ଞା।
ଏଇଟା କୋଉ ମାଛ କି? ଛୋଟ ଯୋଉ କଣ୍ଟିଆ, ଛୋଟ କଣ୍ଟିଆ ଗୋଟେ ନି, ଗିଲି କଣ୍ଟିଆ।
ଆଜ୍ଞା।
ଏଟା ଗିଲି କଣ୍ଟିଆ ନା, ଏଟା ଖାଉଳିରେ କୁଆଡେ ଗଲା ତ ହଜିଗଲା।
ସାରେ, ଇଲିଶି ଅଛି।
ହଉ, ଆଉ ଦେଖି କିଏ ବଡ ସରକାତିଆ ଟିକେ ଆଗକୁ ମା।
ସାରେ, ଇଲିଶି।
ଓ ସରକାତିଆ, ଦେଇ ଯାହାର ଆର କରିକି ଚାଲ। ହଁ।
ଡାକୁ ଗୋପାଳ, ଡାକୁ ଗୋପାଳ, ଆମେ ମଥୁରା ଯିବୁ।
ମଥୁରା ଯିବ।
ଆଉ ଧନ୍ୟବାଦ। ଏଇ ଯୋଉ ଦି ଜଣ ଦର୍ଶକ ବନ୍ଧୁ ଦେଖନ୍ତୁ, ଏଇ ଯୋଉ ଦି ଜଣ ଗୋପୀ ବା ସଖୀ ଡାକିଲେ, ଦେଶୀ ଗାଈ କେଡ଼େ ଏଡ଼ିକି ଦିଏନି, ଏଡ଼ିକି ଦିଏ କି ନାହିଁ? ଜର୍ସି, ଏଇ ଯୋଉ ଜର୍ସି ଗାଈ କ୍ଷୀର ଖାଇକିନି ବିକୁଛନ୍ତି ଏଇ ଗଉଡୁଣି, ଫୁଟକା ଫୁଟକା ଗାଲ କରତି କାମ କିଛି ନାହିଁ। ହଉ, ଯାହା ହଉ, ଦେଶୀ ଗାଈ କ୍ଷୀର ଖାଇଥିବା ଯୋଡ଼ିକ ଯାହା ହଉ ଗୋଟେ ପ୍ରକାର ଡାକିଲେ। ଏବେ ନାବକାଳୀ ବୃତ୍ତର ସମସ୍ତେ ଡାକ, ନାବିକ ଆସ।
ନାବ ନାବିକ। ଘାଟରେ ଗୋଟିଏ ଦେଉଛୁ ଡାକ, ନାବ ଆଣ ନାବିକ। ଗୋପପୁର ବାଳି ଘାଟେ ହୋଇ ମେଳି, ଘାଟେ ହୋଇ ମେଳି। ଗୋପପୁର ବାଳି ଘାଟେ ହୋଇ ମେଳି, ଘାଟେ ହୋଇ ମେଳି। ଡାକ ଦେଉଅଛୁ ତୋର ନାବ, ନାବ ଆଣ ନାବିକ। ଡାକୁଅଛୁ ଗଉଡ଼ ଝିଅରେ, ନାବ ଆଣ କେଉଟ ପୁଅ। ଡାକୁଅଛୁ ଗଉଡ଼ ଝିଅରେ, ନାବ ଆଣ କେଉଟ ପୁଅ। ଶୁଣିଲା ଶୁଣିଲା ପରାଏ ଶୁଣିଲା ଶୁଣିଲା ପରାଏ ଚପରାଏ। କାଲା ହଇଲ କି ହଇଲ ମୁଗ, ନାବ ଆଣ ନାବିକ।
ସେପଟେ ରାଧିକା ମାଇ, ଏପଟେ କଳା କହ୍ନାଇ, ସେପଟେ ରାଧିକା ମାଇ। ଏପଟେ କଳା କହ୍ନାଇ, ସେପଟେ ରାଧିକା ମାଇ। ମଝିରେ ଯମୁନା ବହେ କଳନା, ମଝିରେ ଯମୁନା ବହେ କଳନା, ଏପଟେ କଳା କହ୍ନାଇ, ସେପଟେ ରାଧିକା ମାଇ। ଏପଟେ କଳା କହ୍ନାଇ, ଏପଟେ ରାଧିକା ମାଇ। ସମୟ ସମୟରେ ମୋର ଗୋପୀଗଣ ମଥୁରାକୁ ଯିବେ। ସର୍ବେ ଗୋପୀଗଣ ମୋର ଆଜ୍ଞା ମାନି ଆଜି ବଢ଼ିବୁ ଯମୁନା ଜଳ କ୍ରୀଡ଼ା ଆରମ୍ଭିବି। ଘାଟ କୂଳେ ପ୍ରଭୁ ତମ ନାମ ଧରୁ ଧରୁ।
ପାଉଥିବ। ରାଧେ, ଆଜି ନିଶ୍ଚୟ ଦେଖା ହେବ ରାଧା ମୋର, ନିଶ୍ଚୟ ଦେଖା ହେବ ରାଧା ମୋର। ଜାଣି ଯମୁନା ବଢେ ଅକଳନା, ଫଳଫୁଲ ତାର ପାରି ହୁଏ ନା। ଭଲ ପାଉଥିବ, ଭଲ ପାଉଥିବ। ହେ ହରି, ଆଜି ନିଶ୍ଚୟ କେଳି ହେବ ନବପର, ହେ ଗୋ, ନିଶ୍ଚୟ କେଳି ହେବ ନବପର। ଆଜି ନିଶ୍ଚୟ କେଳି ହେବ ନବପର, ଆଜି ନିଶ୍ଚୟ କେଳି ହେବ ନବପର। ତୁ ଏମିତି ବଢୁ କେମିତି ଲୋ ଯମୁନା ରାଣୀ, ମତେ କନ୍ଦେଇ କନ୍ଦେଇ ମାରୁଛୁ କେତେ ଘାଟରେ ଆଣି। ତୁ ଏମିତି ବଢୁ କେମିତି ଲୋ ଯମୁନା ରାଣୀ, ମତେ କନ୍ଦେଇ କନ୍ଦେଇ ମାରୁଛୁ କେତେ ଲୋ ଯମୁନା ରାଣୀ। ଆଜି ସପମର ସତେ ରାହୁଲ, ପୁଣି ନଛିଡ଼େ ଯମୁନା ଢେଉଲ। ଆଜି ସପମରେ ସତେ ରାହୁଲ, ପୁଣି ନଛିଡ଼େ ଯମୁନା ଢେଉଲ। କେଉଁ ଦୁଃଖ ଦେଲୁ ନ ପାରେ ଜାଣି, ତୁ ଏମିତି କେମିତି ବଢୁଛୁ ଲୋ ଯମୁନା ରାଣୀ? ତୁ ଏମିତି ବଢୁଛୁ କେମିତି ଲୋ ଯମୁନା ରାଣୀ? ଆରେ ଯେଉଁ ଗୋଲାପକୁ ଭଲ ପାଉଥିଲି, କଣ୍ଟାର ଆଘାତ ସହି ଆଜି ସେ ଗୋଲାପ ଦୂରେଇ ଯାଉଛି ଯାଉଛି। କାଗେ କହିବି ଯାଇ, ଆରେ ଭଲ ମୁଁ ପାଉଛି, ଭଲ ପାଉଥିବି ଜନମ ଜନମ ପାଇଁ ତୁମ ପାଇଁ ରାଧେ ଯମୁନା ଘାଟରେ ମାୟା କୈବର୍ତ୍ତ ସାଜିଛି।
ବାବାରେ, ପାଠ ଏଇଠୁ ଆରମ୍ଭ କଥା ନା, ଏଇଠୁ ଆରମ୍ଭ, ରୁହ ରୁହ, ଏଇଠୁ।
ଆରମ୍ଭ କଣ? ମୋ ବେଣ୍ଟ ବୁଢା ଶିଖେଇଛି, ମୋ ଗୁରୁ ବିନୟ ବୁଢା ମତେ ଶିଖେଇଛି। କଣ ଶିଖେଇଛି? କଲା ବାହାର ହେଲା କୈବର୍ତ୍ତ ଝରା ଘାଟିଆ।
ବାହାର ହେଲା କୈବର୍ତ୍ତ ଝରା ଘାଟିଆ। ଅଳପ ବୟସ ମୋର ହେମର ହେମର। ଅଳପ ବୟସ ମୁହିଁ ଜନ୍ମରୁ ନୁଙ୍ଗୁରା, ବାହାର ହେଲା କୈବର୍ତ୍ତ ଝରା ଘାଟିଆ।
ବାବାରେ, ମୁଇଁ କାହାକୁ କରେ ଜାଣିଛୁ? ଏ ବୁଢା ବୁଢୀ ନାହିଁ,
ଟିକେ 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 ଷୋଳ ବୟସୀ।
କେଡ଼ିକେ କେଡ଼ିକେ
ଏଡ଼ିକେ ଏଡ଼ିକେ।
ଜରା ଗଜରି ଆଉଥିବ।
କଲା ଆସିଥିଲେ ବୁଢା ବୁଢୀ, ଘାଟରୁ ମୁଁ ଦିଏ ତଡ଼ି, ଘାଟରୁ ମୁଁ ଦିଏ ତଡ଼ି। ଆସିଥିଲେ ବୁଢା ବୁଢୀ, ଘାଟରୁ ମୁଁ ଦିଏ ତଡ଼ି, ଘାଟରୁ ମୁଁ ଦିଏ ତଡ଼ି। ହେ ଷୋଳ ବୟସୀ ଦେଖିଲେ।
ବାବାରେ, ଯେହେତୁ ଟୁକା ଟୁକା 16 ବୟସ ଦେଖିଲେ ମୁଇଁ ଆଗ କରିବି। ଏ ବୁଢା ବୁଢୀ ନାହିଁ ରେ ପୁଅ, ବୁଢା ବୁଢୀ ନାହିଁ ରେ। ହେରା ବୁଢା ବୁଢୀ କେ ଦେଖିଲେ କଣ ହଉଛି କି? ଯାହାହେଲେ 16 ବୟସ ନା ହେ
16 ବୟସୀ ଦେଖିଲେ
କଣ ଜାଣିଛୁ?
ହେ ଝଟ କରଇ ବାହାର ହେଲା କୈବର୍ତ୍ତ ଟୁକା ତରାଇ। ଶୁଣନ୍ତୁ ବିଜ୍ଞ ପଣ୍ଡିତ, ନାବ କେଳି ରସଚିତ, ନାବ କେଳି ରସଚିତ। ଆଜି ରାଧା ସଙ୍ଗେ ପ୍ରୀତି ହେବ।
ଏ ରାଧେ, କାହାଣ୍ଡି ମାଜିକି ନାଇଁ ଯିବ ଦି ହେରା, ନହେଲେ ବେସର ଫେସର ନାଗିବ ଦେ। ହେରା ବେସର ନାଗିଲେ କିଏ ବୁଝିବ କହିଲ? ହାଣ୍ଡି ମାଜିକି ନାଇଁ ଯିବ, ଏଇ ଯୋଉ ବନ୍ଧ ତମ ପାଖରେ ଅଛି।
ଆଜି ରାଧା ସଙ୍ଗେ ପ୍ରୀତି ହେବ।
ସାରେ ସାରେ ମ।
ହେ ନୌକା ଉପର ବାହାର ହେଲା କୈବର୍ତ୍ତ ଟୁକା ଧୀବର। ଆରେ ମା ସିନା ଜାଣେ ପୁତ୍ରର ବେଦନା, ହେ ବାପ କି ବୁଝିବ କାହ? ହରେ କାମା କୋଳେ ଆଶ୍ରୟ ରଖିଲେ ହେ ବିପତ୍ତି ଆସିବ କାହ? ମୋର ଏ ନାବେ, ମୋର ଏ ଘାଟେ, ଗୁନ୍ଥି ଦେବୀ ମାଗ ମନ୍ଦାର ମାଳି। ଓ
ମୋ ମା ବାସେଳି। ବାରେ ସର ମୋ କୁଳ ନନ୍ଦନ, ବୁଝିପାରିଲୁ?
ମୋର ଏ ଘାଟେ, ମୋର ଏ ନାବେ, ମୋର ଏ ନାବେ, ମୋର ଏ ଘାଟେ, ଗୁନ୍ଥି ଦେବୀ ମାଗ ମନ୍ଦାର ମାଳି। ଓ ମୋ ମା ବାସେଳି।
ବନ୍ଧୁ, ଅଲଗା ପ୍ଲଟ ଯୋଉ ଅଛି ତାପରକୁ ଯିବାନି।
କଥା ନାହିଁ। ଜାଣି ଜାଣି। ଯିବା ନାହିଁ।
କଣ ପାଇଁ? ସମୟ ଆମର ସ୍ୱଳ୍ପ, 2ଟା ବାଜିଲା। ହଁ, ଯେହେତୁ ମା ବାସେଳି ବନ୍ଦନା ପଢି ନାବ ଚାଳନା ଆପଣ କରିବେ, କିନ୍ତୁ ଆପଣ ତ ବୃଦ୍ଧ ନୁହନ୍ତି, ଯୁବା ବୟସ, 16 ବୟସିଆ।
ଟୁକା ଟୁକା ଟୁକା।
ହଁ, ସେକରେ ମଧ୍ୟ 16 ବୟସ କିଏ ଆପଣଙ୍କୁ ଡାକୁଥିଲେ?
ଏରା ବୁଢୀରା।
ନା ନା ନା।
ଏରା ବୁଢୀରା।
କିଏ ଡାକୁଥିଲା, କାହିଁକି ଡାକୁଥିଲା, ତାର ଟିକେ ସୁବିଧା କର।
କଥା ନାହିଁ, ତମ ମନକୁ ଛୁଇଁବା ପାଇଁ ପଦେ ଅଜା।
ହଁ, ଚାଲୁ।
ବାବାରେ, ଭାଇ ମୋର କହିଦେଲା ଯାହା ଗାଇବୁ ହିଟ୍ ହିଟ୍ ଗାଇବୁ, ମାନେ ହିଟ୍ ହିଟ୍ ମାନେ ପୁରା ହିଟ୍ ହିଟ୍, ଆଉ ବାହାରେ ନାହିଁ ରେ, ପୁରା ହିଟ୍ ହିଟ୍। କଣ? सात जन्म में तेरा साथ में रहूंगा। गीत सात जन्म में तेरा साथ में रहूंगा। ଫିଲ୍ମ ଦିଲ ବାଲା, ଫିଲ୍ମ ହଉଛି ଦିଲ ବାଲା, ଗୀତ ହଉଛି सात जन्म में तेरा साथ में रहूंगा। सात जन्म में तेरा साथ में रहूंगा। ଏ ମା, ମତେ କଣ ଭୁଲି ଯିବୁ କିଲୋ ମା? ତୋ ଯୋଉ ପରା ମୋର ଏତେ ବେଶ। ସାତ ଜନମ ତୋର ସାଥିରେ ରହିବି। କର୍ମମୟ ଜୀବନେ କେବେ ନ ଛାଡ଼ିବି। ସାତ ଜନମ ତୋର ସାଥିରେ ରହିବି। କର୍ମମୟ ଜୀବନେ କେବେ ନ ଛାଡ଼ିବି। ଟଙ୍କା ଏ ମୋହର ପଶୁଛି ଅଦର, ଟଙ୍କା ଏ ମୋହର ପଶୁଛି ଅଦର, ପାଖ ପାଖେ ଥିବି। ମତେ କଣ ଠକିଦେଲୁ କିଲୋ? ଏ ବୁଢ଼ୀ ଛେଳି ମା, ମତେ କଣ ଠକିଦେଲୁ? ସାତ ଜନମ ତୋର ସାଥିରେ ରହିବି। କର୍ମମୟ ଜୀବନେ କେବେ ନ ଛାଡ଼ିବି। ବାବାରେ।
ସିରିଗିଡା ସଖି, ସିରିଗିଡା ସଖି, ମଞ୍ଚକୁ ଆସନ୍ତୁ ସଖି।
ହ୍ୟାଲୋ ମାଇକ ଝିଅ, କୁଆଡ଼େ ଗଲ କିଲୋ?
ଡଙ୍ଗା ପଛକୁ ଦିଅ।
ଦେବି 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 ଦେବି। ମଲା ମୋ ମାଡ଼ା କି ଦେଖୁଛ, ଦେବି ମୋ ମାଡ଼ା ଗଲା ମାଲୋ। ଏ ମୋ ମା, କ୍ରିଷ୍କା ଗାନା ଶୁଣିବୁ? କ୍ରିଷ୍କା ଗାନା ମୁଁ ଠକିବି ଯେ ଦୂର କରିବନି ମାଲୋ। क्रिस का गाना सुनेगा क्या? सुनेगा?
ନାଇଁ, ସେତିକି ଗାନା ଥାଉ। ବର୍ତ୍ତମାନ କିଏ ସେ ପାଖେ ଡାକୁଥିଲା ତାର ପରିଚୟ ସମୟ ନାହିଁ।
माँ, ମୋ ମା क्रिस का गाना सुनेगा? क्रिस का गाना सुनेगा क्या? सुनेगा? हाँ?
दिल न लिया, है दिल न लिया।
ବାବାରେ, ଶଳା କାଠୁଆ ମାଛଟା ଗଡ଼ିଲା, ତା ପଛକୁ ବାହାରି ବି ଗଡ଼ିଲା। ହଁ, ଗୋଟିଏ ଗୋଟିଏ ଗଡ଼ିଲେ ରେ କାଠୁଆ ବାହାରି ଦଣ୍ଡେଇ ସବୁ ଗଡ଼ିଲେ। ତମ ପାଳି ପଡ଼ିବ, ରୁହ ରୁହ, ତମ ଭିତର ତମେ ଦେବି ମାଇପ ଝିଅ, ମାଇପ ଝିଅ।
दिल न लिया, दिल न लिया, थिरी थिरी नब मगला
ହେଲି।
ମୋଚିଆ ଧରିଲା।
ମୋ କାଠୁଆ ଧରିଲା ଧରିଲା ଧରିଲା, ବାରିଟା ନାଳୁଆ ହେଲା। ଦିଲ ଲିଆ, ଦିଲ ଲିଆ। ଥିରି ଥିରି ନବ ମଗଲା। ଜିଆ ଧରିଲା, କାଠୁଆ ଧରିଲା, ବାରିଟା ନାଳୁଆ ହେଲା। ଦିଲ ଲିଆ, ଦିଲ ଲିଆ, ଥିରି ଥିରି ନବ ମଗଲା। ମଜିଆ ଧରିଲା।
ପାଗ ଜାଣିଛୁ ଆଉ ଇନ୍ଦି ବିନ୍ଦି ପାଗ ଜାଣିଛୁ ଆଉ। ମୋ କାଠୁଆ
ଧରିଲା ଧରିଲା ଧରିଲା, ମଜିଆ ଧରିଲା ଧରିଲା ଧରିଲା, ମୋ ମାଗୁର ଧରିଲା ଧରିଲା, ମୋ ବାରିଟା ନାଳୁଆ ହେଲା।
ହଁ, ଧନ୍ୟବାଦ। ବିଶେଷ ଘୋଷଣା, ଗ୍ଲାନି ଭଇ ନୂଆ ସାହି।
କିଲୋ ଦଣ୍ଡାରି ଡାକୁଛ, କିଲୋ କାଠୁଆ ଡାକୁଛ, ବାରି ଡାକୁଛ, କେରଣ୍ଡି ଡାକୁଛ, ଜିଆ ଡାକୁଛ କି ମୋ ମାଗୁର ଡାକୁଛ? କିଲୋ କିଏ ଡାକ ପକାଇଲ? ମନ୍ଦରଗିରି ବୁଢା ଠିଆ ହେଇଯାଉଛି ଷେଣ୍ଢ ନା। କିଲୋ କିଏ ଡାକ ପକାଇଲ? କିଲୋ କିଏ ଡାକ ପକାଇଲ? ତୁ କାଧି ପର ମତେ କିଏ ଡାକ ପକାଇଲ? ବୁଢିଆ କିଲୋ ଡାକ ଦେଇ ମୋର କିଳା କିଳା ଶଳା ମୋ ବାଉଁଶ କିଳା ତ ତାଙ୍କର ପସନ୍ଦ ଆଉ ପସନ୍ଦ ଆଉ ମୋର ପସନ୍ଦ ନାହିଁ।
କିଲୋ ଡାକ ଦେଇ ମୋର କିଳା
ବୁଢୀ ଛେଳି ଉଠେଇ ଦେଲ ମତେ କିଏ ଡାକ ପକାଇଲ? କିଲୋ ମାରି ବୁଡ଼େଇ ପବନ ମାରି ଆସେ ଘନ ଘନ, ମାରି ଆସେ ଘନ। ମାରି ବୁଡ଼େଇ ପବନ ମାରି ଆସେ ଘନ ଘନ, ମାରି ଆସେ ଘନ ଘନ। ଶୀତୁଆ ପାଗକୁ ଦେହ ମାଇ ପଜକୁ ଠକିବି ଯା ବାଟ ପାଇବୁନି।
କିଲୋ ଶୀତୁଆ ପାଗକୁ ଦେହ
ବୁଢ଼ୀ
ଉଠି ଯାଉଛି ମତେ କେଉଟ ଖଟିଆ ବୋଲି।
ଚିଙ୍ଗୁଡ଼ି ବାଳା ବାଳୁଆ ବାରି ବଡ଼ ନାଳୁଆ, ବାରି ବଡ଼ ନାଳୁଆ। ଘାଟ କୂଳେ ଦଣ୍ଡେଇ ଦେଖ। ବାବାରେ, ଏଇ ଯୋଉ ଗୁଟି କାଟିକି ଯୋଉ ଆଣିଛି ଏଠୁ ଗୁଟା ହେଠୁ ଗୁଟା କଣ ହଉଛି? ହଉନି, ଏରା ବୁଢୀରା ସବୁ। କିଲୋ
ଘାଟ କୂଳେ ଦଣ୍ଡେଇ ଦେଖ, ମାରେ ମୁଣ୍ଡିଆ ମତେ କେଉଟ।
ଠୁକିବି ପରା। ଗୁରୁ ମୋ ବିନୟ ବୁଢା ମତେ ଧରାଇଛି ଝଡ଼ା, ମାଇପ ଝିଅ ଠୁକିବି ପରା। ହେ ଗୁରୁ ପାଦ ପଦ୍ମେ ଅରୁ, ହେ ଗୁରୁ ପାଦ ପଦ୍ମେ ଅରୁ, ହସ୍ତ ଜୁଡୁଛି ମତେ କେଉଟ ଘଟିଆ ବୋଲି। କିଲୋ ସେକୁଳର ଥାଇ କିଏ କିଲୋ ତୁମେ ଛାଡୁ ଚାହୁରି, ତୁମେ କାହା ନଗରୀ? କେଉଁ ଉଦ୍ଦେଶ୍ୟରେ ଡାକୁଛ ଆଜି? ଏ ବୁଢୀ ଛାଳିଏ, ତମକୁ ଠୁକିବି ବୋଲି।
ହଉ ଦର୍ଶକ ବନ୍ଧୁ,
ଏ ବଉଳ।
ହଁ ଲୋ ବାଉଳା।
କହିଲା କୋଉ ଆଡୁ ବୁଢୀ ଛେଳିରା କିରେ, ତୋର କେତେ ଆଖିରେ ଦେଖାଯାଉଛି ଆମେ କୋଉଟା ବୁଢୀ ଗୁଟେ।
ତୁଇ କୋଉଠୁ ଆଇଛୁ ଟିକେ ତୋର ନାଁ କହିଲୁ।
ପୁଣି କହିଲା ଗୁଟେ ଗୁଟା କରି ଆଇଛୁ କିରେ ରାଣ୍ଡ, ତୁ ଜାଣିନୁ ପଣା ପରା ସବୁ ଚାତା ହେଇଛି ବୋଲି।
ତୁଇ କୋଉଠୁ ଆଇଛୁ?
ଏ ବାବୁଆ।
ଶକୁନି ଖିଆ।
ଆଉ ଏ ଝିଅ ବୋହେ, ତା ଭିତରେ କଥାବାର୍ତ୍ତା ନାହିଁ।
କହିବୁନି ନାହିଁ କରିବୁ।
ଚାଲ।
ଆମେ ହେଲୁ ଗୋପପୁର ଇନ୍ଦ୍ର ମହଲରେ ଇନ୍ଦ୍ରାଣୀ ଆମେ।
ହଁ ପରା।
ଏଟା ମଥୁରାପୁରରେ ଅଛି।
ଆମେ ଦେଖ।
ତମ ମଥୁରା ସବୁ ପିଚାଶୁଣି ଭୂତ।
ପରିଚୟ ଦେ।
ପାଣି କରି ଗୋଟେ ଆଗୁଆ ବଇନା ନେଇଛୁ ଆଇକିନି ମୋ ଆମ ପଟିକି।
ଶୂନ୍ୟ ଶୂନ୍ୟ ଦେହି ହେ ବ୍ରହ୍ମା ମଣ୍ଡଳ ଆସିଛି ରାଇ ହେ। ନିତ୍ୟ ସ୍ଥଳେ ପରେ ପରା ଜନମ ମୋହର ଲୀଳା ଚରିବା ପାଇଁ ଜନ୍ମିଲି ମର୍ତ୍ତ୍ୟରେ ବୃଷଭାନୁ କୋଳେ ଜନ୍ମ ହୋଇ ବ୍ରହ୍ମା ମଣ୍ଡଳ ଆସିଛି ମୋହିରେ। ଶୂନ୍ୟ ଅଳଙ୍କାର ଶୂନ୍ୟ ଦେହି ରେ ମଣ୍ଡଳ ଆସିଛି ରାଇ ରେ। ପରେ ପରା ଜନମ ମହର ଲୀଳା ଚରିବା ପାଇଁ ଜନ୍ମିଲି ମର୍ତ୍ତ୍ୟରେ ଗୌଡ଼ ଘରରେ ବିଭା ହୋଇଛି ମହର ବୃଷଭାନୁ କୀର୍ତ୍ତି ଯାଜେ ପିତା ମାତା ମୋର ବସୁସେନ ଜାତି ରାଜେ ମୋ ଶାଶୁ ଶ୍ୱଶୁର ଚନ୍ଦ୍ରସେନ ସ୍ୱାମୀ।
ମଥୁରା ସିନା।
ନାବିକ ବନ୍ଧୁ, ଆମର ବେନ୍ତପୁର ଗାଁ ହେଲା।
ବାବାରେ, କହିଲେ ଆମେ ଗୋପପୁର ଆଇଛୁ, ମୋ ବା ନା ଏଇଟା, ମୋ ମା ନା ହେଇଟା। ଭାଷା ଖରାପ ନାହିଁ, ଭାଷା ଖରାପ ନାହିଁ। ଯାହା ଯିବ ଭାଗବତ, ହରିବଂଶ, ରାମାୟଣ ଉପରେ। ଏତିକି ତ ଏଇକ୍ଷଣି ମତେ କହୁଛ ଯେ କହୁଥିଲ ଭାଷା ଅଧିକା ହଉଛି, ଭାଷା ଅଧିକା ହଉଛି କଥା ନାଇଁ।
ହଁ, ବାସ୍ ବାସ୍, ସେଇଆ ଠିକ।
ନାବିକ ରୁଲଟା ନିହାତି ହବ। ପଚାର ପଚାର ସାର୍, ନାବିକ ରୁଲଟା ହଉଛି ପୁରା ମଜା ରୁଲ। ହାଡି, ନାବିକ, ଚୁକି, ଏଇ ତିନି କୁଟି ହଉଛି ମେନ୍ ଦଣ୍ଡ।
ହାଡ଼ି କହିବନି।
ର।
ର ର ତ ଏଇଆଡେ ନାବିକ ବନ୍ଧୁ, ଶ୍ୱଶୁର ଘରେ ଯାହା ଖାଇବା ମିଳିବ, ସଡୁ ଘରେ ମିଳିବନି।
ତମକୁ ଅଧା ଦେବି, ତମକୁ ଅଧା ଦେବି, ଏଇ ସାର୍କୁ ବି ଅଧା ଦେବି।
ହେଲା, ହଁ, ଚାଲୁ।
ଭାଷା ଟୋଟାଲ ନାହିଁ, ଯାହା ଯିବ ଖାଲି ଭାଗବତ ଉପରେ। ଶିଖିଛ ଯଦି ଯାହା ହବା କଥା ବାବୁ। ଅତି ବଳି ଜଗନ୍ନାଥ ଦାସ ଭାଗବତରେ କୁହନ୍ତି, ନାରୀ ମୋହିନୀ ବିଷ୍ଣୁ ମାୟା, ହନେ ଯେ ସନ ବିଦୁ ଛାୟା। ଏଇଠି ଜଣା ପଡିବ ତାଙ୍କ କୁମ୍ପିରେ କେତେ ବାରୁଦ ନାଇଁ କି? ଏରା ଭଗବାନ ଥିଲା ବଳର ମୂଳ। ନାରୀ ମୋହିନୀ ବିଷ୍ଣୁ ମାୟା, ଘନ ଯେ ସନ ବିଦୁ ଛାୟା। ମୂଳଟି ଅଟଇ ବିଶ୍ୱାସ, କହନ୍ତି ଜଗନ୍ନାଥ ଦାସ। ନାରୀ କି ନ କରିବ ମାନ, ନାରୀ ଯେ କାଳୀ ଯେ ସମାନ। ହେ ଶୁଣ ଗୋପ ଗଇ ମନ କର୍ଣ୍ଣ ଦେଇ, ବିଶ୍ୱାସ ମନ ପାଉଛି ଲୋ, ବିଶ୍ୱାସ ମନ ପାଉଛି। ଆଉ କେଉଁ ପରି ତୁମେ ବିଶ୍ୱାସ ଜନ୍ମିବ, ଆଉ କେଉଁ ପରି ତୁମେ ବିଶ୍ୱାସ ଜନ୍ମିବ? ଘାଟରେ ଦେବ ବତାଇ ଆଲୋକ ପର ଗଇ। ଆଜି ଘାଟରେ ଦେବୁ ବତାଇ ଆଲୋକ ପର ଗଇ। ଆଜ୍ଞା, ମୋର କହିବା କଥା ହେଉଛି, ଆଙ୍କ ଭଳି 9 ଜଣ କାଲି ବି ଆସିଥିଲେ, ଆଜି ବି ଆସନ୍ତି ଯେ ନା ଭାଇ ପାର କରିଦିଅ। ଆଚ୍ଛା, କାଲି ବି ତମ ଭଳି 9 ଜଣ ଆଇଥିଲେ, ପାର କରିଦେଲି। ପାଉଣା ନାହିଁ, କଉଡ଼ି ନାହିଁ, ପଇସା ନାହିଁ, କିଛି ନାହିଁ। ଯଦି କାଲି ଭଳି ତମେ ହେଇଥିବ, ପାର କରିଦେବ। ଯଦି ନ ଦବ, ଏଇଟା ତ କଥାଟା ଆଉ କଥା ନା।
ହଉ ଦଳନାଥ,
ଆଜ୍ଞା।
ଆଜ୍ଞା।
ଦର୍ଶକଙ୍କର ଗୋଟେ ଆସିଲା ମତ ଆସିଲା ଯେ ପ୍ଲେନ ହେଇଯାଉ, ଟିକେ ଭଲ ଲାଗୁନି।
ଆଜ୍ଞା।
ଚମ୍ପୁ ତ୍ରିପଟା ଛନ୍ଦ ପଞ୍ଚାଳି ଆଠ ତାଳି ତାଳ ଭିତରେ ପଦେ ପଦେ ଦେଇକିରି ଚାଲନ୍ତୁ।
ଆଜ୍ଞା। ନିଶ୍ଚିତ ଆଜ୍ଞା। ଆଜ୍ଞା। ଆରେ ବାଉଳା,
ହଁ କି?
ସେ ନାଉରୀ ପୁଅ କହିଲେ ସେ ନାରୀମାନଙ୍କୁ ବିଶ୍ୱାସ ଆସୁନି।
କହିଲା କାଲି 9 ଜଣ ଆସିଥିଲେ, ପଇସା ନ ଦେଇ ପାର ହେଇଗଲେ, ମୁଁ ତମକୁ ମାହାଳିଆରେ ପାର କରିବିନି, ବିଶ୍ୱାସ ନାହିଁ।
ଆଲୋ ବାଉଳ, ଭାଗବତ ଆଜି ଖାଲି ନେବୁ ଯେ ପାଣି ପିଇ ପକେଇବ।
ହଁ ଗରାଇ। ଏ ବଳ।
ହଁ ଗୋ ବାଉଳ।
ଏଇନେ ପୁଣି ପଚାରିଲା, କହିଲା କାହା କୁମ୍ପିରେ କେତେ ବାରୁଦ? ଆଲୋ ବିନା ବାରୁଦରେ କୋଉଟେ କୁମ୍ପିଟେ ବାଣ ଫୁଟିଲାଣି?
ମାପେନି, ଫାଟି ଯିବୁ।
ତ ମୁହଁ ପୋଡି ଯାଉ ସୁକୁଟା।
ଡାକୁ ଗୋପ
ଆସ ଗୋ ତରାଇ।
କଣ ମୂଳଟି ଅଟଇ ବିଶ୍ୱାସ କହନ୍ତି ଜଗନ୍ନାଥ ଦାସ। ଆଜ୍ଞା, ଏକଥାକୁ ଛାଡ଼ିଦେ, ତାକୁ ବିଶ୍ୱାସ ଗଲା। ଆଜ୍ଞା, ସେ ପୁଣି କହିଲେ କାଲି ଅତୀତରେ ଆସିଥିଲେ 9 ଜଣ, ପାଉଣା ଦେଇନାହାନ୍ତି। ଆଜ୍ଞା, ଅତୀତ କଥା ଭାବନାରେ ମୁଁ ବାଇଆ ବାବା ଗୀତ ଭଲ କରି ବୁଝାଉଛି।
ବାବା କହିଲ ନାଇଁ?
ଅତୀତ କଥାକୁ ଭାବନା ରୁହ ରୁହ ରୁହ।
ଶୁଖିଲା କିଛି
ଅତୀତ କଥାକୁ ଭାବନା ଯେ ଜନ କରାଏ, ବୃଥା ଭାବନାରେ କେବେ ସୁଖ ମିଳଇ ନାହିଁ। ଛାଡ଼ ଛାଡ଼ ମନ ସର୍ବଦା ଭବିଷ୍ୟତ ଅତୀତ, ବର୍ତ୍ତମାନ ହୁଅ ଉଦ୍ୟୋଗୀ ହେବ ଆନନ୍ଦ ଜାତ। ଆଜ୍ଞା, ବାୟା ବାପା ଗାୟକ ଲେଖିଲେ ଯେ ଛାଡ଼ ଛାଡ଼ ମନ ସର୍ବଦା ଭବିଷ୍ୟତ ଅତୀତ, ବର୍ତ୍ତମାନ ହୁଅ ଉଦ୍ୟୋଗୀ ହେବ ଆନନ୍ଦ ଜାତ। ଆଜ୍ଞା, ଏଇ କଥା ସେ ଜାଣିଥିଲେ ତାକୁ ବୁଝେଇ ପାରିବେ, ନହେଲେ ବୁଝେଇ ପାରିବେ। ଆଉ ଶୁଣ ନାଉଡ଼ି କହୁଛି ବୁଝାଏ, ଅତୀତ ଭାବନା ଛାଡ଼, ଆଉ ଅତୀତ ଭାବନା ଛାଡ଼, ଆଉ ବର୍ତ୍ତମାନରେ ଯେ ଆମକୁ ତୁ ଦେଖ, ଆଉ ବର୍ତ୍ତମାନରେ ଯେ ଆମକୁ ଦେଖ, ସମଭାବ ଦେଖ ମାତା ରୂପରେ ମତେ। ବିଶ୍ୱାସ ଜନ୍ମିବ ସତର ମାତା ରୂପରେ ମତେ।
ନାବିକ ବନ୍ଧୁ, ଗୋପୀମାନେ ମତ ଦେଲେ, ଗତକାଲି ଯୋଉ 9 ଜଣ ଆସିଥିଲେ ଆପଣ ପ୍ରମାଣ ଦେଲେ ଯେ ସେମାନେ ମତେ ଠକି ଦେଇଛନ୍ତି।
ଆଜ୍ଞା। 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 ଆଜ୍ଞା।
ଏଣୁକରି ସେ କହିଲେ, କହଇ ଜଗନ୍ନାଥ ଦାସ ମୂଳଟି ବି ଅଟଇ ବିଶ୍ୱାସ। ଆଉ ଗୋଟେ ପଦ ମଧ୍ୟ ଅଛି, ବିଶ୍ୱାସ ମୂଳେ ଜଗତ ପ୍ରାଣୀ ହୁଅନ୍ତି ଆତଜାତ। ଏଣୁକରି ବିଶ୍ୱାସରେ ବିଶ୍ୱ ଜଗତ ସୃଷ୍ଟି ଚାଲିଛି। ଏଣୁକରି ଆପଣଙ୍କର ବିଶ୍ୱାସ ତୁଟି ଯାଉଛି ତାଙ୍କ ପ୍ରତି, କାଲି ଠକି ଦେଇଛନ୍ତି। ଏଣୁକରି ସେ କହନ୍ତି ଆମେ ସେଇ ଲୋକ ନୁହଁ, ଆମେ ସତୀ, ଆମେ ସଚୋଟ, ଆମେ ଠକିବା ବାଲା ନୁହଁ। ତା ଉପରେ ଆଉ କଣ ଆପଣଙ୍କର କହିବାର ଅଛି?
ତାଙ୍କର କହିବା କଥା ହଉଛି ସେ ସତୀ, ଏତିକି ତ ବଜା। ଆଜ୍ଞା, ଯଦି ରାଧା ସତୀ, ତାଙ୍କର ପ୍ରକୃତ ସ୍ୱାମୀ ହଉଛି ଚନ୍ଦ୍ରସେନା। ଆଜ୍ଞା, ତାହେଲେ କୃଷ୍ଣ ସହିତ କିଆ ନାରେ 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 ହଉଥିଲ? ଓ ଇଆଡ଼େ ଇଆଡ଼େ, କୃଷ୍ଣ ସହିତ କିଆ ନାରେ ନାରେ ହଉଥିଲ? ଓ ଭଣଜା ଘଇତା କରିବାକୁ ତାହେଲେ ତମର ଭାରି ମନ, ଅରିଜିନାଲ ଘଇତା ମନ ନାହିଁ। ତୋର ତ ସ୍ୱାମୀ ହଉଛି ଚନ୍ଦ୍ରସେନା, ତାହେଲେ ତୁଇ କୋଉଠେ ତୁ ସତୀ ହେଲୁ?
ପାଣି।
ତୁଇ କେମିତି ବେଶ୍ୟା ପ୍ରମାଣ ଦଉଛି ଦେଖ, ତୁଇ କେମିତି ବେଶ୍ୟା। ଏମାନେ କହିଲେ ସତୀ, କିନ୍ତୁ ମୁଁ ପ୍ରମାଣ ଦେବି ଏମାନେ ସତୀ ନୁହଁ, ଏମାନେ ଗୋଟେ ଗୋଟେ ଅଣ୍ଡ୍ରା। ସାରେ, ଏମାନେ ଗୋଟେ ଗୋଟେ ଅଣ୍ଡ୍ରା। ଲେଖିଲେ କିଏ? ଭଞ୍ଜ ସାହିତ୍ୟ। ବଲ୍ଲଭୀ ହୋଇବ ତୁମେ ଦ୍ୱାପରେ, ପ୍ରଜନ ବିଭୁ କଂସ ଡରରେ। ବଲ୍ଲଭୀ ହୋଇବ ତୁମେ ଦ୍ୱାପରେ।
ଏମାନେ ସତୀ ନୁହଁ, ମାନେ ଗୋଟେ ଗୋଟେ ଅଣ୍ଡ୍ରା ହେଲା। ଯେତେବେଳେ ଭଗବାନ ପୁରୁଷୋତ୍ତମ ରାମଚନ୍ଦ୍ର ତପସ୍ୟା କରୁଥିଲେ, ଏଇମାନେ ଅଣ୍ଡ୍ରା ଋଷି। ଯେତେବେଳେ ରାମଚନ୍ଦ୍ର ତପସ୍ୟା କରୁଥିଲେ, ସେଇ ବାଟରେ ଏମାନେ ଯାଉଥିଲେ। ରାମକୁ ଦେଖିକିରି କଣ କହିଲେ ଜାଣିଛ? ରାମ ହାୟ ହାୟ, ରାମ ହାୟ ହାୟ, ରାମ ହାୟ ହାୟ। ହଁ, ତମ ଅଣ୍ଡ୍ରାକର ଏମିତି ପ୍ରେମ ଉଛୁଳି ପଡୁଛି, ଅଣ୍ଡ୍ରା ଅଣ୍ଡ୍ରା ପ୍ରେମ ହୁଏ କି? ପୁଅ ଝିଅକୁ ପ୍ରେମ ହୁଏ, ପୁଅ ମାଇକିନାକୁ ପ୍ରେମ ହୁଏ, ଏ କେବେ ଅଣ୍ଡ୍ରା ଅଣ୍ଡ୍ରା ପ୍ରେମ ହେଲାନି ହେଲାନି?
ହେ ଆଲୋକ ପଗେଇ ଶୁଣ ମନ ଦେଇ, କେଉଁ ପରି ସତୀ ତୁମେ ଲୋ, କେଉଁ ପରି ସତୀ ତୁମେ? ଆଉ ଏ ଘାଟ କୂଳରେ ବତାଇ ନ ଦେବ, ଆଉ ଏ ଘାଟ କୂଳରେ ବତାଇ ନ ଦେବ।
ତମ କୁମ୍ପିରେ କେତେ ବାର୍ଦ ଏଇଠା ଜଣା ପଡିବ। ଖାମିଖାଲି ଭାବେ ନରକୁ।
ହେ ଆଲୋକ ପଗଇ ଶୁଣ ମନ ଦେଇ, କହିବ ମତେ ବୁଝାଇଲ, କହିବ ମତେ ବୁଝାଇ। ଆଉ କେଉଁ ପରି ତୁମେ, ଆଉ କେଉଁ ପରି ତୁମେ ସତୀ ନାରୀ କୁହ, ଆଉ କେଉଁ ପରି ତୁମେ ସତୀ ନାରୀ କୁହ। ଅଣ୍ଡିରା ବେଶକୁ ଧରିଲ ଆଲୋକ ପର ଭଇ। ଘାଟେ ଘାଟରେ ଦେଉଛ ଭଣ୍ଡାଇଲ, ଯେବେ ସତୀ ବୋଲାଇ।
ଆଜ୍ଞା।
ହଁ, ବୁଝିଲା ବୁଝିଲା। ନାବିକ ବନ୍ଧୁ ପ୍ରମାଣ ଦେଲେ ଯେ ତ୍ରେତୟା ଯୁଗରେ ମର୍ଯ୍ୟାଦା ରାମଚନ୍ଦ୍ର ପୁରୁଷ ଯେତେବେଳେ ତାଙ୍କ ସ୍ତ୍ରୀ ବିଚ୍ଛେଦରେ ଯେତେବେଳେ ରାମ ଲକ୍ଷ୍ମଣ ବନବାସରେ ବନଗାମୀ ହେଉଥିଲେ, ଋଷିମାନେ 88 ସହସ୍ର ଋଷି ଶାସ୍ତ୍ର କହୁଛି, ସେଇ ଋଷିମାନେ ମର୍ଯ୍ୟାଦା ରାମଚନ୍ଦ୍ର ପୁରୁଷଙ୍କର ତାଙ୍କର ଲାବଣ୍ୟ ଯଦି ତାଙ୍କର ଦେହର କାନ୍ତିକୁ ଦେଖି ସେ ଋଷିମାନେ ନିଜର ଜଟାକୁ ବାନ୍ଧି କୁଚ ଇଏ କରି ନାରୀ ମୋହିନୀ ରୂପକୁ ଧାରଣ କରିଥିଲେ।
ଆଜ୍ଞା। ତାଙ୍କ ଜଟାକୁ ମାଳ କରି
ମର୍ଯ୍ୟାଦା ରାମଚନ୍ଦ୍ର ପୁରୁଷ କହିଲେ, ଏ ସମୟରେ ମୁଁ ତମ କଥା ବୁଝିପାରିବିନି, ଦ୍ୱାପର ଯୁଗରେ ତମ କଥା ବୁଝିବି। ଷୋଳଶହ ଗୋପାଙ୍ଗନା ହୋଇ ଜନ୍ମ ହେଲେ ସେ ଋଷିମାନେ। ସେଇଟାକୁ କହିଛନ୍ତି ନାବିକ କହିଲେ ତମେ ଅସତୀ।
ଆଜ୍ଞା, ସେ ପ୍ରଥମ କଥା ହେଲା ଯେ ନାରୀମାନଙ୍କୁ ବିଶ୍ୱାସ ନାହିଁ, ତେଣୁକରି ଆଜ୍ଞା ମୁଁ ତାର ସବୁ କଥା କାଟିବି।
ଟିକେ ଭାଇ, ଟିକେ ମୁଇଁ ଯୋଉ କଥାଟା କହିଲି ଯେ ନାରୀମାନଙ୍କୁ ମୋର ବିଶ୍ୱାସ ନାହିଁ, ଯେହେତୁ ତମେ ଅଲଗା ବାଟରେ ଗଲ, ତମ ବାଟରେ ହିଁ ମୁଁ ଯାଇକି ଏଗୁଡାକ।
ତମେ ଅଲଗା ବାଟ ଗଲ, ଯୁକ୍ତି କର ନା, ମୁଁ କହୁଛି ଅତୀତ କଥା ଭାବନା କର ନାହିଁ।
ଠିକ ଅଛି, କଥା ଶୁଣନ୍ତୁ, ଠିକ ଅଛି।
ଆଜ୍ଞା,
ଷୋଳଶହ ଗୋପାଙ୍ଗନା ସେ କାଟି
କୃଷ୍ଣଙ୍କ ସାଙ୍ଗରେ ଆଗେ ମୋର କଣ ସମ୍ପର୍କ ସେ ପ୍ରଥମେ ପଚାରିଛି, ମୁଁ ତାର ପ୍ରଥମେ ଏଇ ଉତ୍ତର ଆଗ ଦଉଛି, ତାପରେ ଗୋଟେ ଗୋଟେ ତାକୁ ପାଣି ଦେବି, ତ ମୁହଁ ପୋଡ଼ି ଦେବି। ଆଜି ତୁ ହେଇଛୁ। ଅପାକୃତ ପ୍ରେମ ମତେ କେମିତି ଲାଗୁଛି? ମୁଣ୍ଡ ବୁଲେଇ ଦବ। ଅପାକୃତ ପ୍ରେମ ମତେ ଜୟ ରାଧା ହରେ। ଅବକ୍ଷ ଲୀଳାକୁ ବ୍ୟକ୍ତ କର ଅବତାରେ। ଆଜ୍ଞା, ଆପଣମାନେ ଲକ୍ଷ୍ୟ କରନ୍ତୁ ଯେ ଅପ୍ରାକୃତ ପ୍ରେମମତୀ ଜୟ ରାଧା ହରି। ଆଜ୍ଞା, ଆମର କେବେ ତା ସହିତ ପ୍ରକୃତ ପ୍ରେମ ନଥିଲା, ଆମର ଅପ୍ରାକୃତ ପ୍ରେମ। ଆଜ୍ଞା, ତାପରେ ସେ କହିଲେ ତମେ କେମିତି ସତୀ, ପୁଣି ପ୍ରମାଣ ଦେବି। ଆଉ ଶୁଣା ଗନାଉରି ନାନା ମସତି ପ୍ରମାଣ। ଶୁଣା ଗନାଉରି ନାନା ମସତି ଇଏ ଗଲା ମୋ ସତୀର ପ୍ରମାଣ। ଏମିତି ସାର୍ ସତୀର ପ୍ରମାଣ ଦେଲେ ବହୁତ ପ୍ରମାଣ ଦେବି ଆଜ୍ଞା, ତେଣୁକରି ସମୟ ସ୍ୱଳ୍ପ। ତାପରେ ଆଜ୍ଞା କହିଲେ କଣ ନା ତମେ ହଉଛ ଅଣ୍ଡରା। ଆଜ୍ଞା ଆପଣ ଲକ୍ଷ୍ୟ କରନ୍ତୁ, ପ୍ରଥମରୁ ସେ କଣ କହିଲେ? ପ୍ରଥମରୁ କହିଲେ ମୋର ନାରୀ ମାନଙ୍କୁ ବିଶ୍ୱାସ ନାହିଁ। ଆଜ୍ଞା ଯଦି ତୋର ନାରୀ ମାନଙ୍କୁ ବିଶ୍ୱାସ ନାହିଁ, ସେ ପ୍ରମାଣ ଦେଲା ଆମେ ହଉଛୁ ଅଣ୍ଡରା। ଆଉ ଶୁଣ ଗନାଉରି କହୁଛି ବୁଝାଇ, ଘାଟରେ ଡାକେ ଅଣ୍ଡିରା, ଆଉ ନାରୀକୁ ଯେ ପାର କଲେ ତତେ ଭୟ, ଡାକେ ଘାଟରେ ମୁହିଁ ଅଣ୍ଡିରା ଗୋ, ନଥିବ ଯେ ଭୟ। ଘାଟେ ଡାକୁଛି ଅଣ୍ଡିରା ପୁଅ ଗୋ, ତୋ ପାଣି ମାରିଦେବି ଜାଣିଲୁ? ତୁ ଭାବୁଛୁ ପିଲାଟାକୁ? ଚୁପ୍ ରହ, ଚୁପ୍ ରହ, ସାଇଲେଣ୍ଟ ରହିବୁ। ଆଉ ବ୍ରହ୍ମ ବୋଲି ଯାହା ତୁ କହେ ସାରେ କେମିତି ଲାଗୁଛି? ଆଉ ଅର୍ଧେ କଣ୍ଡିରା ଅର୍ଧେ କମାଇ ଗୋ, ବ୍ରହ୍ମ ବୋଲି ଯାହା ତୁ କହେ। କେମିତି ଲାଗିଲା?
ହଁ, ଧନ୍ୟବାଦ।
ସଲା ତ।
କେମିତି ଲାଗିଲା?
କେମିତି ଲାଗିଲା? ଏଇକ୍ଷଣି କେମିତି ଲାଗିଲା ଦେଖେ, କହିଲା କେମିତି ଲାଗିଲା? କାହା ଉପରେ ପଡି ଜାନୁ? ଇଏ ବୋପା, ଏ କଥା କହିଲେ କଣ ଭଲ ଲାଗୁଛି ନା? ବୁଝେଇକି କଥା କହୁଛି।
ହଉ ହଉ, ଚାଲୁ ଚାଲୁ। ହଉ।
ଗାଁ ଲୋକ ତ ପଇସା ଦଉଛି, ମାଗଣା ଦଉଛି କି?
କେମିତି ଲାଗିଲା?
ହଉ ହଉ।
ସେ ଯୋ କହୁଛି, ସେ ଯୋ କହୁଛି, ହେଟା କଥା ନାହିଁ।
ହଉ, ଆରମ୍ଭ କରନ୍ତୁ, ଆରମ୍ଭ କରନ୍ତୁ।
ତମ ଆଗ ଦେଖି କିଏ କହୁଛି ତମେ ଗୋପର ବାଲି, ତମ ପଛ ଦେଖି କିଏ କହୁଛି ତମେ ପକାଉଲେ, ତମ ଆଗକୁ ଦେଖି ତମ ପଛକୁ ଦେଖି ମନ ଯାଉଛି ଲାଖି। ତମ ଆଗାରୁ ଦେଖିଲେ ଯେନ୍ତା, ତମ ପଛାଡୁ ଦେଖିଲେ ସେନ୍ତା, ହେନ୍ତା ତମ ଆଗ ଦେଖି କିଏ କହୁଛି ତମେ ଗୋପର ବାଲି, ତମ ପଛେ ଦେଖି କିଏ କହୁଛି ତମେ ପକାଉଲେଇ, ତମ ପଛକୁ ଦେଖି ମନ ଯାଉଛି ଲାଖି। ଯେତେ ମନା କଲେ ମାନୁ ନାହିଁ କିଳାଟା।
ତମ ଆଗାଡୁ ଦେଖିଲେ ଯେନ୍ତା, ତମ ପଛାଡୁ ଦେଖିଲେ ସେନ୍ତା, ଆତା ତାମିରି। ତମ ଆଗାଡୁ ଦେଖିଲେ ଯେନ୍ତା, ତମ ପଛାଡୁ ଦେଖିଲେ ସେନ୍ତା।
ଆଉ ନାବିକ ବନ୍ଧୁ, ଆଜିର ଦିନରେ ଆପଣଙ୍କର ଦେହ ଅସୁସ୍ଥ ନା ନାବ ଅସୁବିଧା ନା ଯମୁନା ଜଳର ଅସୁବିଧା, ଗୋଟେ ଅସୁବିଧା ଦର୍ଶାନ୍ତୁ।
ଅସୁବିଧା ତ ବଜାର।
ହଁ।
ସେଇ ଭାଗବତ ଭଉଣୀ ପ୍ରମାଣ କରେ ଆଉ ଏ ଜୀବ ଆହାର ପଟେ ଖାଦ୍ୟ ନ ପାଇ ଶୁଚି ଧୀରେ। ଶୁଣରେ ଗୋପ ନାରୀ ବାବାରେ।
ହଉଛି ଚକ୍ଷି ବାଜା ଯେମିତି ଭୁଲ ନ ହୁଏ। ହଁ, ଶୁଣରେ ଗୋପ ନାରୀ ଦେଖ ଧରମ ଦାଣ୍ଡ, କଳା ମେଘ ଆସିଲାଣି ଯାଏ ସାହସ। 7 ଦିନ ହେଲା ସହି ଉପବାସେ ଅଛି ମୁହିଁ, କି କରିବି କୁହ ସହି। ଭାରି ଭୋକ ଲାଗୁଥାଏ ତୁମକୁ ଦେଖି। ହେ ଶୁଣ ଗୋପ ଗଇ ମନ କର୍ଣ୍ଣ ଦେଇ, 7 ଦିନ ଉପବାସ ଲୋ, 7 ଦିନ ଉପବାସ। ହେ ଅମାବାସ୍ୟା ଦିନ ବୁଡ଼େ ମୋ ସାହସ, ହେ ଅମାବାସ୍ୟା ଦିନ ବୁଡ଼େ ମୋ ସାହସ। ଆଜି ଏକଇ ଖାଦ୍ୟ କହିବ ଯେଉଁ ଖାଦ୍ୟରେ ସହି। ବୁଢ଼ା ବିନୟ ପାର କରିବ ଯେଉଁ ଖାଦ୍ୟରେ ସହି। ଆଜ୍ଞା।
ରାଧା ଠାକୁରାଣୀ ନାବିକ ବନ୍ଧୁ କହିଲେ
ବୁଝିଗଲ ସାର୍?
ଆଜ୍ଞା ଆଜ୍ଞା
7 ଦିନ ହେଲା ମୁଁ ଉପବାସ ଅଛି। ଏମିତିକା ଗୋଟେ ଖାଦ୍ୟ ଅଛି ସଂସାର ଭିତରେ ଭଗବାନ ସୃଷ୍ଟି କରିଛନ୍ତି
ଆଜ୍ଞା
ସାରେ, ମୁଁ ଗୋଟେ କଥା ସାରେ, ମୁଁ ଗୋଟେ କଥା କାଟିବି ନା ନାଇଁ?
ଜୀବନ ସାରା। ବୁଝି ସାରିଛି, ତମେ ଆଉ କିଛି କହିବା ଦରକାର?
ସେ କହିଦେବେ ସାର୍, ହରିନାମଟାକୁ କାଟିକି ଆଉ କୋଉ ଖାଦ୍ୟଟା ସାର୍?
ହଁ, ଠିକ ଅଛି।
ହଁ।
ଏମିତିକା ଗୋଟେ ଖାଦ୍ୟ ଅଛି ଆମର ଯେତେ ଦ୍ରବ୍ୟ ଅଛି, ଭାତ, ଡାଲି, ତରକାରୀ, ଭଜା, ସନ୍ତୁଳା ଇତ୍ୟାଦି, ଇଏ ହଉଛି ଜୀବର ଶକ୍ତି ବଢିବା ପାଇଁ ଏ ଖାଦ୍ୟ ଦରକାର ନାହିଁ।
ଆଜ୍ଞା।
କିନ୍ତୁ ଜୀବ ଜନ୍ମରୁ 21 ଦିନ ପରଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସେ ଖାଦ୍ୟ ଯଦି ଯୋଉ ପ୍ରାଣୀ ଆହରଣ କରେ ତାର ମୃତ୍ୟୁ ହୁଏ ନାହିଁ, କଷ୍ଟ ହୁଏ ନାହିଁ। ସେଟା ପଚାରିଛନ୍ତି।
ନିଶ୍ଚୟ ଆଜ୍ଞା, ଗୋଟେ ଆଲବମରେ ଗାଇବୁ ନା ଆଉ।
ହଁ, ଗାଅ ଗାଅ।
ଆଗ ବାଉଳା,
ନାହିଁ।
ଆଗ ଭଲ କରି ଛୁଙ୍କ ମାରିଦେ, ତା ମୁହଁ ପୋଡି ଯାଉ,
ବୁଡି ଯାଉ, ମାରିଦବା ଏକାଥରେ ପିଆଜ।
ତାପରେ କହିବ ନା ଆଉ।
ତୋ ମୁହଁ ବୁଡି ଯାଉ ରେ। ଆମେ ଡାକୁଅଛୁ ଗୋପୀ ପରା ୟାରା, ନବ ଆଡ଼ରେ କେଉଟ ଝରା ୟାରା, ନ ଶୁଣୁଛୁ ଆମ ଡାକ, ଛାତି ହୁଏ ଧକ ଧକ, ଆଉ ବାଉରା ବାଉରା ଲାଗୁ ସୁନା ଫୁଲ। ଲେ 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 ବଉଳ। ଏ ବଉଳ, କେତେ ଖଇନି ଖାଇକିରି ଆଜି ତା ଥୋଡ଼ି ସାରା ଲାଗିଛି।
ହଁ ଲୋ ବାଉଳା, କେତେ ସୁରାପାନ କରିଛି କହିଲ?
ଆମେ ଡାକୁଅଛୁ ଗୋପୀ ପରା ୟାରା, ନା ଆଡ଼ରେ କେଉଟ ଝରା ୟାରା, ଆମେ ଡାକୁଅଛୁ ଗୋପୀ ପରା, ନା ଆଡ଼ରେ କେଉଟ ଝରା,
ବଉଳା।
ହଁ ରଇ।
ଅତି ବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତ ଆଉ ପଦ ଲେଖିଛନ୍ତି।
କଣ ଲେଖିଲେ?
ଆହାରେ ଭଲ ମନ୍ଦ ନାହିଁ, ଯେ ମନ୍ଦ ଯେ ସ୍ଥାନେ ମିଳଇ। ଆଗ ବଉଳା।
ହଁ ରଇ।
ଆକୁ ଛାଡ଼ି ଦିଅ।
ହଁ।
ଆଜି ପିଲାକୁ ଏମିତି ଖାଦ୍ୟପାନ ଦେବି, ତା ସୁରାପାନ ଛାଡ଼ିଯିବ। ତେଣୁକରି ଭଲ କରି ତାକୁ ବୁଝେଇବା ନା ଆଉ।
ହଁ।
ରାଧା ରାଧା ନାମେ ପିଆ ସୁଧା ସଦା ସର୍ବଦା ରେ। ରାଧା ଭଜିଲେ ନ ଲାଗେ ସଂସାର ବାଧା। ବାଜା ଟିକେ ଭଲ କରି ବଜେଇବ। ରାଧା ନାମେ ପିଆ ସୁଧା ସଦା ସର୍ବଦା ରେ। ରାଧା ନାମେ ପିଆ ସୁଧା ସଦା ସର୍ବଦା। ରାଧା ଭଜିଲେ ନ ଲାଗେ, ରାଧା ଭଜିଲେ ନ ଲାଗେ ସଂସାର ବାଧା। ରାଧା ନାମେ ପିଆ ସୁଧା ସଦା ସର୍ବଦା ରେ। ରାଧା ନାମେ ପିଆ ସୁଧା ସଦା ସର୍ବଦା। ରାଧା ବୋଲି ଯାକୁ କହି ଯୁଗଳ ଅଙ୍ଗଟି ସେହି। ରାଧା ବୋଲି ଯାକୁ କହି ଯୁଗଳ ଅଙ୍ଗଟି ସେହି। ଏକ ବିଶ୍ୱ ସତ୍ୟ ଧ୍ୱଂସେ ମାରନ୍ତି ସୁଧା। ରାଧା ରାଧା ନାମେ ପ୍ରିୟ ସୁଧା ସଦା ସର୍ବଦା। ରାଧା ନାମେ ପ୍ରିୟ ସୁଧା ସଦା ସର୍ବଦା। ଆଉ ଶୁଣ ଗୋ ନାଉରି, ହରି ନାମ ତୁମେ କାଟି ଦେଇଅଛ ଜାଣ। ଆଉ ହରି ଯେ କରି ମୁହିଁ ଅଙ୍ଗ ତାଙ୍କ, ମୋର ନାମରେ ମୁଁ ତତି ଜାଣ ଗୋ, ଆମେ କରି ଅଙ୍ଗ। ମୋର ନାମେ କ୍ଷୁଧା ନିବାରଣ ଗୋ, ମୋର ନାମ ନିବାନା।
ତାର ମୀମାଂସା ହେଲା। ସେ କହିଲେ ଯେ ଏମିତିକା ଗୋଟେ ଜିନିଷ ମତେ ଦେଲେ, 7 ଦିନ ହେଲା ମୁଁ ଖାଇନି, ଏମିତିକା ଗୋଟେ ଖାଦ୍ୟ ମତେ ଦେଲେ ମୋର ଶରୀର ସତେଜ ହବ, ବଳ ପାଇବ, ମୁଁ ନାମ ନେବି, ଚଳେଇବି। ଆମର ଜଗତ ଗୁରୁ ଠାକୁର ଅଭିରାମ ପରମହଂସ ଲେଖିଲେ, ତାଙ୍କ ମତ ଦେଲେ ଯେ ୟା ପୂର୍ବରୁ କହିଲି ଶବ୍ଦ ନିଶବ୍ଦରୁ ଶବ୍ଦ, ଶବ୍ଦରୁ ନାଦ, ନାଦରୁ ବିନ୍ଦୁ, ଜୟକି ଇଅଳା ପିଅଳା ସୁଷୁମ୍ନା, ତିନିଟା ନାଡି ମେରୁଦଣ୍ଡରେ ଅଛି। କୋଉଠୁ ଆସିଲି? ସହସ୍ର ଦଳରୁ। ଇଅଳା ଯିବ, ପିଅଳା ଯିବ, ସୁଷୁମ୍ନା ସହସ୍ର ଦଳରେ ଯୋଉ ଅଛନ୍ତି ପରମ ବ୍ରହ୍ମ ନିରଞ୍ଜନ ନିରାକାର ଗୋଲକ ବିହାରୀ ବିଷ୍ଣୁ, ତାଙ୍କର ଯୋଉ ମକରନ୍ଦ ଝରୁଛି।
ଯିଏ ପାନ କରିଛି ଏ ଜଗତରେ ସାଧୁ ସନ୍ଥ ଋଷି ମହାମୁନି ମାନେ ସେମାନେ ମୁକ୍ତି ଲାଭ କରିଛନ୍ତି।
ଆଜ୍ଞା।
ହଉ, ଠିକ ଅଛି, ଆପଣଙ୍କ ମତ ଠିକ ଅଛି।
ମୋ ନାମରେ ଆଜ୍ଞା।
ହଉ, ଠିକ ଅଛି, ଯିବା କଳି ପ୍ରସଙ୍ଗକୁ। ଏ ଝିଅ ବାବା, କ୍ଷୀର ଦହି ଖାଇକିନି ମୁଟକା ମୁଟକା ହେଇଛି, ତୋର ବଳ କିଛି ନାହିଁ।
କେମିତି ଲାଗିଲା?
ଏଇଠି ଦେଖିଲ, ତାକୁ କେଡ଼େ ମୁଟୁଆ ହେଇଛି। ଆଇଲୁ ଟିକେ ଆକୁ। ଏ ଝିଅ, ତୁ ଝିଅକୁ ପୁଅ ମୁଁ ଜାଣିପାରୁନି। ମାନେ ଏଇ ଯୋଉ ନାବିକ ଆଇଛି କୋଟିଆ ନିଶିଆ, ଏଇଠି ପିଟି ଦେ ସେ ବଳ ଉପରେ ଲଗା କଳି।
ଘାଟର ଘାଟିଆ ହୋଇରେ ନ କରୁଣା ଧିକାର, ଏତେ ଗର୍ବ ତୋହର। ଗରମ କି ତତେ ଛାଡ଼ିଲେ ଯିବୁ ଜମାରୁ।
ବାବା, କଥା ପଦ କହିବି ତ? କହିବି ପଦେ?
କଥା ନାହିଁ, କହି ଚାଲ ସାଙ୍ଗେ ସାଙ୍ଗେ। ହଁ, ଆରମ୍ଭ।
ଗୋପ ଗଉଡ଼ୁଣି ଶାଳୀ କରୁଛ କଳି, ରୁହ ଟିକେ ଧରେଇବି ଛଡ଼ା କଦଳୀ। ସାରା ବୋଲି କୁହ ଗୋଟିଏ ହୀର। ହୁଡ଼ା ତଳେ ଚାମୁଡ଼ିଲା ଦିନେ ତ ତୁର। ଘାଟ କୂଳେ ଡାକ ଦିଅ ଘଇତା କର। ଜାଣିନ ଜାଣିନ ମୁଇଁ ପକା ଡେଞ୍ଜର, ଠୁକା ଠୁକିରେ ମୁହିଁ ମୁଁ ଧୁରନ୍ଧର। ଜାଣିନ ଜାଣିନ ମୁଇଁ ପକା ଡେଞ୍ଜର, ନାଦା ନଦୀରେ ମୁହିଁ ମୁଁ ଧୁରନ୍ଧର। କିଲୋ ଆଲ ନୀଳ ଯିଏ ବାନ୍ଧମଳ ଖିଏ, ବାନ୍ଧମଳ ଖିଏ, ଆସି ଘଇତା ଖାଇ। ଟେରି ଲକ୍ଷଣୀ ଛତିରି ଡାକିନି ଛତିରି ଡାକିନି, ତୁମ୍ଭର ଏତେ ବଡ଼ାଇ ମତେ କରୁ କଳି ଅନା ମୋଠାରୁ କି ଯିବୁ ବଳି।
ଆରେ ନାଉରି ଖଡୁ ପ୍ରସାଦ ମନେ ତହରି। ଆରେ ନାଉରି ଖଡୁ ପ୍ରସାଦ।
1 2 3 4 5 15, ନୀଳ ପିନ୍ଧା ଗୋଟି ହେବ ମାଇ ପଭର। କହିଆର ଗତି ଦେଖ ମାନ୍ୟରେ ହାଇ, ଦେଖିଲି ଦିନେ ତା ତଳ ଉପର ନାହିଁ। ଏଇ ଜଣକ ଦେଖ ହେବ ଡାଲା ଧଡ଼ଧଡ଼ି, ଆକୁ ଦରକାର ହେଲାଣି ଫିଟିକିରି ପାଣି। ତା ପଛ ଜଣକ ଦେଖ ଶଳା ଭାଉଜ, କରିଦେଲି ଛୁଆ ହେଟା ଥିଲା ତ ବାଣ୍ଠ। କିଲେ ପାଟି କଲେ ନାଦି ଦେବି।
ଖାଲି ଟାଇମ ଟିକେ ସର୍ଟ ବୋଲି ସରସଟା ଗାଉଛି।
କିଲୋ ପାଟି କଲେ ନାଦି ଦେବି ମକିଆ ପାହାଡ଼।
1 2 3 4 5